ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଧୀନସ୍ଥ କୁଟୁରାମୁଣ୍ଡା ଗ୍ରାମ ମହୁଲପଡ଼ା ନିକଟରେ ଥିବା କେନ୍ଦୁବାହାଲିଠାରେ ଗୋଟିଏ ଗଛରେ ଜନୈକା ଯୁବତୀଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ସଇଁତଳା ପୋଲିସ। ମୃତ ଯୁବତୀ ଜଣକ କଳାହାଣ୍ଡି ଜିଲ୍ଲା ରୁଷିଡ଼ା ଫାଣ୍ଡି ଅଧୀନସ୍ଥ ବୁଢ଼ୀପଦର ଗ୍ରାମର ସାବିତ୍ରୀ ଭୋଇ ବୋଲି ଜଣାପଡ଼ିଛି। ଯୁବତୀ ଜଣକ ତୁଷୁରା କଲେଜରେ ପାଠ ପଢ଼ୁଛନ୍ତି। ସେ କଲେଜରୁ ପାଠପଢ଼ା ସାରି କମ୍ପ୍ୟୁଟର କ୍ଲାସ୍ ସାରିବା ପରେ ଆତ୍ମହତ୍ୟା କରିଥିବା ନେଇ ଅନୁମାନ କରାଯାଉଛି। ଏନେଇ ସଇଁତଳା ଆଇଆଇସି ଅବନୀ ସାହୁ ଓ ଏଏସ୍ଆଇ ସଙ୍ଗୀତା ବେଗ ଏବଂ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
କାଲି ଏଇଟା ସକାଳୁ କମ୍ପ୍ୟୁଟର କରିଥିଲା ଆଜ୍ଞା।
ହଁ।
ଆମର ତୁଷୁରାରେ।
ହଁ, ତାପରେ?
ତାରପରେ ଆମେ 11:30 ବଜେ ଘରକେ ଆସିନି, ଆସି ଯେନ୍ତା ମୁଇଁ ହେତିକେ ଏକ ବହରାନି ଆର୍ ହେପାଲା ସେ କମ୍ପ୍ୟୁଟର ମାଷ୍ଟରକେ ଆନି ଯେ ସେନେ କମ୍ପ୍ୟୁଟର ମାଷ୍ଟର ନି ଥାଇ।
ହଁ। ହଁ।
ଆର୍ ଆମର ହେନେ ଗୋଟେ ଥେବା ଥୁବି କନି।
ହଁ।
ଆର୍ ସେ ଉପରେ ସେ ଆମର ମାଲିକର ନମ୍ବର ଥିଲା, ଯେନ୍ କମ୍ପ୍ୟୁଟର ମାଲିକର ନମ୍ବର ଯେନ୍ ଥିଲା।
ହଁ।
ତାହାକେ ଫୋନ୍ ଫାନ୍ କନି, ମୁଟେ ନି ଲାଗ୍ଲା।
ହଁ।
ହେତ୍କି ମୁଇଁ ସିଧା ଟାଣିଗାଁ ଭାଗ୍ନି।
ହଁ।
ଟାଣିଗାଁରେ ଆନି ଭାତ ଦୁଇଟା ଦେବା ଖା ଖୁଇ କନି, ଆର୍ ମୁଇଁ ସିଧା ଇନେ ଆମର୍ ଶାଶ୍ ଘର୍ ମାନେ ପଚରା ପଚରି କନି, କେନେ ନାଇଁ ନ ବଲବାକେ ମୁଇଁ ଡାଇରେକ୍ଟ ଭାଗ୍ନି ଫେର୍ ଘରକେ।
ହଁ।
ଆଉ ତାର୍ ବାହାରେ ଉପର ଓଲି ଫେର୍ ଆସ୍ନି କମ୍ପ୍ୟୁଟର ମାଷ୍ଟରକେ ଯେ ଗୋଟେ କମ୍ପ୍ୟୁଟର ମାଷ୍ଟର ବୋଲେ ଆଜି ଏଫଆଇଆର୍ ନି ଦଉ ଆଜ୍ଞା, କେନ୍ଠାନେ ସାଙ୍ଗସାଥିରେ ଥିବା।
ହଁ।
ଆର୍ କାଲ୍କେ ସକାଳୁ ଆମେ ଏଟା ଏଫଆଇଆର୍ କର୍ମା ବୋଲିକିରି ସେ କହିଲେ।
ମୃତ ଯୁବତୀ ଜଣଙ୍କର ହତ୍ୟା ପଛର କାରଣ କ'ଣ ଏଯାଏ ଜଣାପଡ଼ିନାହିଁ। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।